ରଜ ସ୍ପେଶାଲ ଆମ୍ବ ପୋଡ଼ପିଠାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଥିରେ ନା ବିରି ଆବଶ୍ୟକ ପଡ଼ିବ, ନା ଚାଉଳର ଆବଶ୍ୟକ ପଡ଼ିବ। ଇନଷ୍ଟାଣ୍ଟ ବନେଇକି ଆପଣମାନେ ପୋଡ଼ପିଠା ଖାଇପାରିବେ। ରଜ ଆଗକୁ ଆସୁଛି ଆଉ ବହୁତ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହୋଇଯିବ। ଯେହେତୁ ଆମ୍ବ ସମସ୍ତଙ୍କ ଘରେ ଏବେ ଆଭେଲେବୁଲ୍ ରହୁଛି, ଦେଶୀ ଆମ୍ବ ବି ରହୁଛି, କିଣା ଆମ୍ବ ବି ରହୁଛି, ତ ଆପଣମାନେ ନିହାତି ଥରେ ଆମ୍ବର ପୋଡ଼ପିଠା ଏବର୍ଷ ରଜରେ ବନାନ୍ତୁ। ତ ପ୍ରଥମେ ଆମେ ଗୋଟେ ଆମ୍ବ ନେଇଯିବା। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଆମ୍ବ ବି ଆଡ଼୍ କରିପାରିବେ, ଅଧିକ ବି ଆମ୍ବ ଆଡ଼୍ କରିପାରିବେ। ମୁଁ ଏଠି କମ୍ ବନେଇଛି, ତେଣୁକରି ଗୋଟେ ଆମ୍ବ ନେଇଥିଲି। ଆମ୍ବ ଦେଖନ୍ତୁ, ଆପଣମାନେ ଏଇଭଳିଆ ଛୋଟ ଛୋଟ ସ୍କୋୟାର ପିସ୍ ଏଇଭଳିଆ କରିକି ବି ଛଡ଼େଇ ପାରିବେ ତାର ଯେଉଁ ପଲ୍ପ ଗୁଡ଼ିକ, ନହେଲେ ଚୋପା ଛଡ଼େଇକି ବି ତାର ରସ ସବୁ ବାହାର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଟାଇପ୍ର ଆପଣମାନଙ୍କୁ ଦେଖେଇଦେଲି। ଏମିତି ପିସ୍ ପିସ୍ କରିଦେବେ, ତାପରେ ଚାମଚ ସାହାଯ୍ୟରେ ତାକୁ ଛଡ଼େଇଦେବେ। ବହୁତ ସହଜରେ ଛାଡ଼ିଯିବ ଆମ୍ବର ପଲ୍ପ ଗୁଡ଼ିକୁ। ତାପରେ ଆପଣମାନେ ଏଟା ଯଦି ନ କରିପାରିବେ, ଏଇଭଳିଆ ଆମ୍ବର ଚୋପାକୁ ଛଡ଼େଇକି ତା ରସ ମଧ୍ୟ ବାହାର କରିକି କରିପାରିବେ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚ୍ୟାନେଲରେ ଯଦି ସାଙ୍ଗମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଯଦି ସାଙ୍ଗମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଆପଣମାନେ ନିହାତି ଫଲୋ କରିଦିଅନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ଆମ୍ବ ବି ଛଡ଼େଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଆମେ କ'ଣ କରିବୁ ନା, ଗୋଟେ ମିକ୍ସି ଜାର୍ ନେବୁ ଆଉ ଆମ୍ବର ପଲ୍ପ ଗୁଡ଼ିକୁ ସବୁ ମିକ୍ସି ଜାର୍ରେ ଦେବୁ ଆଉ ତାର ଫାଇନ୍ ପେଷ୍ଟ ବନେଇ ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମିକ୍ସି ଜାର୍ରେ ସବୁ ଆମ୍ବର ପଲ୍ପ ଗୁଡ଼ିକୁ ଦେଇଦେଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଆମ୍ବର ପଲ୍ପ ଗୁଡ଼ିକୁ ସବୁ ମିକ୍ସି ଜାର୍ରେ ଦେଇଦେଲୁ ଆଉ ତାର ଫାଇନ୍ ପେଷ୍ଟ ବନେଇ ଆଣିବୁ। ଏବେ ଆମେ ଯେକୌଣସି ଗୋଟେ ମେଜର କପ୍ ନେବୁ। ଆପଣମାନେ ଗିନା ବି ନେଇପାରନ୍ତି। ମେଜର କପ୍ରେ ମାପିକି ନେଲେ ଆମକୁ ପିଠା ବନେଇବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏଇଟା ଗୋଟେ କପ୍ ହେଲା ଆମ୍ବର ପଲ୍ପ, ସେଇଟା ଆମେ ଗୋଟେ ବାଉଲରେ ଦେଇଦେଲୁ। ତାପରେ ଯେଉଁଟାରେ ଆମେ ଆମ୍ବ ନେଇଥିଲୁ, ସେଟାରେ ଅଧା କପ୍ ନେଲୁ କ୍ଷୀର। କ୍ଷୀର ଦେଇକି ଆମେ ଆମ୍ବର ଯେଉଁ ପେଷ୍ଟଟାକୁ ଭଲ ଭାବରେ ମିଶାଇ ଦେଲୁ। ତା ସହିତ ଦେଖନ୍ତୁ, ଆମେ ସୁଜି ଦେଇଦେଲୁ ଗୋଟେ କପ୍। ସେ ଗୋଟେ କପ୍ରେ ହିଁ ଆପଣମାନେ ମେଜର କରିକି ସବୁ ଦେବେ। ଏବେ ଲକ୍ଷ୍ୟ କରନ୍ତୁ, ସୁଜି ଦେଇ ସାରିଲା ପରେ ଆମେ ଭଲ ଭାବରେ ଆମ୍ବର ପେଷ୍ଟ ସହିତ ମିଶାଇ ଦେଲୁ ଆଉ ତାକୁ ରେଷ୍ଟ କରିବା ପାଇଁ ନିହାତି 15ରୁ 20 ମିନିଟ୍ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ, ଏବେ ସୁଜିଟା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବୁ ନା, ତା ସହିତ 1 ପିଞ୍ଚ ଖାଇବା ସୋଡ଼ା ପକାଇବୁ। ଆବଶ୍ୟକ ଅନୁସାରେ ଚିନି ଟିକେ ପକାଇଦେବୁ। ଯଦି ଆପଣମାନେ ମିଠା ଆମ୍ବ ନେଉଛନ୍ତି, ଚିନିର ମାତ୍ରାଟା କମ୍ କରିବେ। ତା ସହିତ ଟିକେ ଲୁଣ ପକାଇଦେବେ, 1 ପିଞ୍ଚ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଫେଣ୍ଟି ଦେବା। ଯେଉଁ ସୁଜିଟାକୁ ଚିନି ସହିତ ଭଲ ଭାବରେ ଫେଣ୍ଟି ଦେବା। ତା ସହିତ ଦେଖନ୍ତୁ, ଗୋଟେ ଚାମଚ ଆମେ ଘିଅ ପକାଇଲୁ, ଦେଶୀ ଘିଅ। ତେଜପତ୍ର ଗୋଟେ ପକାଇଲୁ ଛିଡ଼େଇକି। ଏବେ ତା ସହିତ ଗୋଲମରିଚ ଆଉ ଗୁଜୁରାତିକୁ ଛେଞ୍ଚିକି ରଖିଥିବେ ଆପଣମାନେ, ସେଇଟାକୁ ବି ପକାଇ ଦେଇକି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଆମେ ଯେମିତି ମିଶାଉଛୁ। ମିଶାଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ତା ସହିତ 1 ପିଞ୍ଚ ଖାଇବା ସୋଡ଼ା ପକାଇଦେବେ। ଖାଇବା ସୋଡ଼ାଟା ପକାଇଲେ ଟିକେ ଭଲ ଫୁଲିବ, ସଫ୍ଟ ମଧ୍ୟ ହେବ। ଏବେ ଆମେ କ'ଣ କରୁଛୁ ନା, ଖାଇବା ସୋଡ଼ା ପକାଇକି ଭଲ ଭାବରେ ଫେଣ୍ଟି ଦେଲୁ। ଏପଟେ ଲକ୍ଷ୍ୟ କରନ୍ତୁ, ପ୍ରେସର କୁକରରେ ଆମେ ପୋଡ଼ପିଠା ବନେଇବୁ। ପୂର୍ବରୁ ଆମେ ପ୍ରେସର କୁକରଟା ଗ୍ୟାସରେ ରଖିଦେଇଥିଲୁ, ସେଥିରେ ଘିଅ ଦେଇଦେଲୁ। ଘିଅ ଦେଇ ସାରିଲା ପରେ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ କାଟିକି ରଖିଥିଲି, ହଳଦୀ ପତ୍ର ମଧ୍ୟ ଦେଇଦେଲି। ତା ଉପରେ ମଧ୍ୟ ଘିଅ ଟିକେ ଦେଇଦେଲି। ହଳଦୀ ପତ୍ର ଜାଗାରେ ଆପଣମାନେ କଦଳୀ ପତ୍ର ୟୁଜ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଘିଅ ଦେଇକି ଭଲ ଭାବରେ ଚାରି ସାଇଡ଼୍ ଆମେ ସ୍ପ୍ରେଡ଼୍ କରିଦେଲୁ। ସ୍ପ୍ରେଡ଼୍ କରିସାରିଲା ପରେ ଯେଉଁ ସୁଜିର ବେଟରଟା ଆମେ ରଖିଥିଲୁ, ସୁଜି ଆମ୍ବର ବେଟରଟା ଏବେ ପ୍ରେସର କୁକରରେ ଦେଇଦେବୁ ଭଲ ଭାବରେ। ତାପରେ ଦେଖନ୍ତୁ, କାଜୁ ଆମେ ଟିକେ ଦେଇଦେଲୁ।
ଉପରେ ଡ୍ରେସ୍ ସଜେଇବା ପାଇଁ କାଜୁ ଦେଇଦେଲୁ। କାଜୁ ଦେଇ ସାରିଲା ପରେ ପୁର ବି ଆପଣମାନେ ଦେଇପାରନ୍ତି ମଝିରେ। ମୁଁ ପୁର ରଖିଥିଲି, କିନ୍ତୁ ଭୁଲିଗଲି। ଏବେ ଉପରେ ଦେଇକି ଆଉ ଟିକେ କଭର୍ କରିଦେବି। ପୁର ଏମିତି ଦେଲେ ଟିକେ ପୋଡ଼ ପିଠାଟା ଆହୁରି ଅଧିକ ଟେଷ୍ଟ ଲାଗିବ। ତ ନଡ଼ିଆର ପୁର ଏଇଟା ମୁଁ ବନେଇଥିଲି, ନଡ଼ିଆ ଛେନାର ପୁର। ତ ଉପରେ ଦେଇଦେଇକି ପୁଣି ଆଉ ଥରେ ଟିକେ ତାକୁ କଭର୍ କରିଦେଲି। କଭର୍ କରିସାରିଲା ପରେ ପୁଣି କାଜୁ, ଖିସମିସ୍, ଚେରି ଦେଇକି ଉପରେ ଭଲ ଭାବରେ ସଜେଇଦେଲି। ଆପଣମାନେ ଏଇଭଳିଆ ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ପାରିବେ। ଯଦି ଡ୍ରାଏ ଫ୍ରୁଟ୍ସ ନାହିଁ, ଏମିତି ପ୍ଲେନ୍ ବି ଆପଣମାନେ ବନେଇକି ଖାଇପାରିବେ। ଏବର୍ଷ ରଜରେ ନିଶ୍ଚିତ ଆପଣମାନେ ଆମ୍ବର ପୋଡ଼ ପିଠା ବନାନ୍ତୁ ଆଉ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଖିସମିସ୍ ଦେଇଦେଲି, ତାପରେ ଚେରି ଉପରେ ସଜେଇଦେଲି। ସଜେଇ ସାରିଲା ପରେ ତାପରେ ଆମେ ଲିଡ୍ ଲଗେଇଦେବୁ। ଲିଡ୍ ଲଗେଇକି 15ରୁ 20 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବୁ। ଦେଖନ୍ତୁ, ଲିଡ୍ ଲଗେଇଦେଲୁ। ଲିଡ୍ ଲଗେଇକି ଆମେ ଗ୍ୟାସ୍ ଏବେ ଅନ୍ କରିଦେବୁ। ଗ୍ୟାସ୍ ଅନ୍ କରିକି 15ରୁ 20 ମିନିଟ୍ ଆମେ ଛାଡ଼ିଦେବୁ ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ପୋଡ଼ପିଠା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଉ ଚାରି ସାଇଡ଼ରୁ ଦେଖନ୍ତୁ କେମିତି ରେଡ଼ିସ୍ କଲର୍ ହେଇଛି। ଏବେ ଗୋଟେ ଛୁରୀକୁ ଡିପ୍ କରିକି ଆମେ ଦେଖିବା ହୋଇଛି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍ ଲାଗୁଛି। ତେବେ ଜାଣିବେ ଯେ ଆପଣମାନଙ୍କର ପୋଡ଼ ପିଠା ପରଫେକ୍ଟ ତିଆରି ହୋଇଯାଇଛି। ଏବେ ଆମେ ତଳକୁ ଓହ୍ଲେଇ ଆଣିଛୁ। ଦେଖନ୍ତୁ, ଆଉ ଟିକେ ଥଣ୍ଡା ହୋଇଗଲା ପରେ ତାକୁ ଡିମୋଲ୍ଡ କରିବୁ। ଦେଖନ୍ତୁ କେତେ ସଫ୍ଟ ହୋଇଛି, ବହୁତ ଟେଷ୍ଟି ଥିଲା ଆମ୍ବ ପୋଡ଼ ପିଠା। ନିଶ୍ଚିତ ଥରେ ବନାନ୍ତୁ। ପୋଡ଼ ପିଠାଟି ଥଣ୍ଡା ହେଲା ପରେ ତାକୁ ଗୋଟେ ଥାଳିକୁ କାଢ଼ିଦେବେ। ଦେଖନ୍ତୁ, ଏଇଭଳିଆ ଟେପ୍ ଟେପ୍ କରିଦେବେ। ଚାରି ସାଇଡ଼ରୁ ଟିକେ ଛୁରୀରେ ଛଡ଼େଇ ଦେଇ ସାରିଲା ପରେ ଟେପ୍ ଟେପ୍ କରିଦେବେ ଆଉ ପୋଡ଼ ପିଠା ଆପଣମାନଙ୍କର ବହୁତ ବଢ଼ିଆ ବାହାରି ଆସିବ। ଏବେ ଆମେ ତାକୁ କଟିଂ କରିବୁ। କଟିଂ କରିକି ପ୍ଲେଟ୍ରେ ସଜେଇ ଦେବୁ। ଦେଖନ୍ତୁ, ମଝିରେ ଆମେ ପୁର ଦେଇଥିଲୁ ନା, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ ଆମ୍ବର ପୋଡ଼ ପିଠା ଏଇଭଳିଆ। ଏ ବର୍ଷ ରଜରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହୋଇଛି। ଦେଖନ୍ତୁ, ମୁଁ ପିଠାଟା କଟିଂ କରିଦେଲି। ଏବେ ଗୋଟେ ଜାଗାରେ ସର୍ଭ କରୁଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।